ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ଏନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଲୋକେ। ଗୋବିନ୍ଦପୁର ପଞ୍ଚାୟତର 50ରୁ ଅଧିକ ହିତାଧିକାରୀ ଦେଇଛନ୍ତି ଧାରଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ଅନେକ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତରେ ଲାଟ୍ରିନ୍, ଭତ୍ତା, ଆପଣଙ୍କର ନିମ୍ନମାନର ରାସ୍ତା କାର୍ଯ୍ୟ, ବିଶେଷ କରି ଯେଉଁ ଲାଟ୍ରିନ୍ଟି କେନ୍ଦ୍ର ସରକାର ଦେଇଥିଲେ ତାକୁ ସମ୍ପୂର୍ଣ୍ଣ ନ କରିକିରି 40ରୁ ଉର୍ଦ୍ଧ୍ୱ ପ୍ରାୟ ଗୋଟେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ପଇସା ସମ୍ପୂର୍ଣ୍ଣ ଉଠାଇ ନେଇଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାର କିଛି ପ୍ରତିକାର କରାଯାଉନି। ଆମେ ଦାବି କରୁଛୁ ତୁରନ୍ତ ଏ ସାଧାରଣ ଲୋକ ତାଙ୍କର ନ୍ୟାୟ ପାଆନ୍ତୁ।
ଗୋବିନ୍ଦପୁର ପଞ୍ଚାୟତର ଗ୍ରାମବାସୀମାନଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, ତାରେ ସେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। କିଛି କର୍ମଚାରୀ ଅସାଧୁ ଉପାୟରେ କ'ଣ ଇଏ କରୁଛନ୍ତି ସେ ବାବଦରେ ଦେଇଛନ୍ତି। ତେଣୁ ମୁଁ ତାକୁ କହିଲି ଯେ ସେମାନେ ଉଠିଯାଆନ୍ତୁ, ମୁଁ ଏହାର ଗୋଟେ ତଦନ୍ତ କରାଇବି ଏବଂ ତଦନ୍ତରେ 3-4 ଜଣ ଲୋକଙ୍କୁ ମେମ୍ବର ରଖିବି, ସରକାରୀ କର୍ମଚାରୀ। ସେମାନେ ତଦନ୍ତ ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।